ଶିକାର ପାଇଁ ଜଙ୍ଗଲ ଭିତରକୁ ଯାଇଥିଲେ ଶିକାରୀ, ହେଲେ ବନ ବିଭାଗ ହାବୁଡ଼ରେ ପଡ଼ିଗଲେ ଶିକାରୀ। ଜଣେ ଖସିଗଲା ଏବଂ 3 ଜଣ ଶିକାରୀ ଗିରଫ ହୋଇଛନ୍ତି। କପ୍ତିପଦା ବନ ବିଭାଗ ସହିତ ଏସ୍ଡିଆର୍ଏଫ୍ ଟିମ୍ ମିଳିତ ଭାବେ ଚଢ଼ାଉ କରି ଶିମିଳିପାଳ ବଫର ଅଞ୍ଚଳ ନୋଟ୍ ବିଟ୍ରୁ 3 ଜଣ ଶିକାରୀଙ୍କୁ ବନ୍ଧୁକ ସହ ଗିରଫ କରିଛି। ପେଟ୍ରୋଲିଂ ସମୟରେ 4 ଜଣ ଶିକାରୀ ଶିକାର ନିମନ୍ତେ ଯାଇଥିବା ଅବସ୍ଥାରେ ବନ ବିଭାଗ ହାବୁଡ଼ରେ ପଡ଼ିଥିଲେ। ହେଲେ ଘଟଣାସ୍ଥଳରୁ ଜଣେ ଶିକାରୀ ଚମ୍ପଟ ମାରିଥିବା ବେଳେ ଅନ୍ୟ 3 ଜଣ ଶିକାରୀଙ୍କୁ ବିଭାଗ ଗିରଫ କରିଛି। ଗିରଫ ଶିକାରୀମାନେ ହେଉଛନ୍ତି ଜଗନ୍ନାଥ ନାୟକ, ବୁଦ୍ଧିରାମ ସିଂ ଓ କୁଅଁର ମୁର୍ମୁ। ଏହି ଶିକାରୀଙ୍କ ନିକଟରୁ 3 ଗୋଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଏହାସହ 6 ଗୋଟି ଗୁଳି ମଧ୍ୟ ଜବତ ହୋଇଛି।
ଆମର ନଟ ଆରଫରେ ଆମର ପୁରା କଟୁରିଆ ଟିମ୍ ଆଉ ଶରତ ଟିମ୍ ପେଟ୍ରୋଲିଂ କରୁଥିବା ଅବସ୍ଥାରେ ଆଉ ନଟ ଆରଏଫ୍ STR ଭିତରେ, ଶିମିଳିପାଳ ଟାଇଗର ରିଜର୍ଭ ଏରିଆ ଭିତରେ 4 ଜଣ ବନ୍ଧୁକଧାରୀ, 3 ଜଣ ହାତରେ ବନ୍ଧୁକ ଥିଲା। ଏମାନେ ପେଟ୍ରୋଲିଂ କରୁଥିଲା ଯାଉଥିଲେ ଆଉ ଏମାନେ ଦେଖିକି ତାଙ୍କୁ ପାଖକୁ ଦୌଡ଼ିବା ଭିତରେ ଜଣେ ଦୌଡ଼ିକି ପଳେଇଗଲା ଆଉ 3 ଜଣ କ୍ୟାପଚର୍ ହେଇଗଲେ। ଆଉ ସେଇ 3 ଜଣଙ୍କୁ ଆଉ ଧରିକି ବନ୍ଦୁକ 3ଟି ସିଜ୍ ହେଲା। ଆଉ
ଯୋଉ ବନ୍ଧୁକ ସାର୍ ସିଜ୍ ହେଇଛି ତାହା ମାନେ ଦେଶୀ?
ହ୍ୟାଣ୍ଡ ଦେଶୀ ବନ୍ଧୁକ, ହାତ ତିଆରି ବନ୍ଧୁକ।
ସାର୍, ସେମାନେ କ'ଣ ପାଇଁ ଯାଇଥିଲେ ଜଙ୍ଗଲ ଭିତରକୁ?
ଜଙ୍ଗଲ ଶିକାର କରିବା ଉଦ୍ଦେଶ୍ୟରେ ଯାଇଛନ୍ତି।
କିଛି ମାଂସ ଫାଂସ?
ମାଂସ ଫାଂସ କିଛି ଧରା ପଡ଼ିନାହିଁ, କିନ୍ତୁ ଶିକାର କରିବା ମୋଡ଼ରେ ଥିଲେ, ବୁଲିବା ଅବସ୍ଥାରେ ଘୁରି ବୁଲୁଥିଲେ। ନଟରେ ଆମର ଜୀବ ଦେଉଛନ୍ତି, ସେଟା STR part ଭିତରେ ହେଉଛି, STR area. ନଟଟା ହେଉଛି STR area. ତେଣୁ ତା ଭିତରେ ଅସ୍ତ୍ରଶସ୍ତ୍ର ଧରିକି ବୁଲିବା, ଶିକାର କରିବା ମୁଡ଼ରେ ଯାଇଥିଲେ।
ଅନ୍ୟ ସାର୍, ଯୋଉ ଶିକାରୀ ଜଣକ ଫେରାର ହେଇଯାଇଛି, ତାର କିଛି ଖବର?
ନା, ତାର କିଛି ଖବର ନାହିଁ। ଆମେ ଆମର ତଦନ୍ତ ଜାରି ରହିଛି।
ତଦନ୍ତ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ।